ଆଉ କ'ଣ କ'ଣ ହେଲେ ଆମର ଯୌନାଙ୍ଗର ଶିଥିଳତା ଦେଖାଯିବ, ଆଉ ଯୌନାଙ୍ଗର ଶିଥିଳତାଟା ନର୍ମାଲ ଜିନିଷ ନା ଆବନର୍ମାଲ ଜିନିଷ, ସେଇଟା ଡିସ୍କସନ୍ କରିବା। ପ୍ରଥମେ ହେଲା, ଯଦି କିଛି ନ୍ୟୁରୋଲୋଜିକାଲ କଣ୍ଡିସନ୍ ଥାଏ, ତାହେଲେ ଯୌନାଙ୍ଗର ଶିଥିଳତା ଦେଖାଯିବ। ଯଦି କିଛି ଭାସ୍କୁଲାର କଣ୍ଡିସନ୍ ଥାଏ, ଯେମିତିକି ଠିକ୍ରେ ବ୍ଲଡ଼ ଫ୍ଲୋ ହୋଇପାରୁନି ପେନିସ୍କୁ, ତାହେଲେ ଆମର ଯୌନାଙ୍ଗର ଶିଥିଳତା ଦେଖାଯିବ। ଯଦି କିଛି ସାଇକୋଲୋଜିକାଲ ଇସ୍ୟୁ ଥାଏ, ସୋ that brain ଆମର ପରସିଭ୍ କରୁନି ବା ଷ୍ଟିମୁଲେଟ୍ ହେଉନି, ତାହେଲେ ଆମର ଯୌନାଙ୍ଗର ଶିଥିଳତା ହେଇପାରିବ। Neurological condition can be any, ମାନେ ଯେକୌଣସି ନ୍ୟୁରୋଲୋଜିକାଲ କଣ୍ଡିସନ୍, ସେ ମେରୁଦଣ୍ଡରେ ହେଉ, ସ୍ପାଇନ୍ରେ ହେଉ, ବ୍ରେନ୍ରେ ବ୍ରେନ୍ ଷ୍ଟ୍ରୋକ୍ ହେଉ, ବ୍ରେନ୍ରେ ମେନିଞ୍ଜାଇଟିସ୍ ହେଉ, ଯାହା ବି ବ୍ରେନ୍ ଟ୍ୟୁମର୍ ହେଉ, ଯାହା ବି ହେଲେ ଆମର ଯୌନାଙ୍ଗର ଶିଥିଳତା ହେଇପାରିବ। ଯଦି ଡାଇବେଟିସ୍ ସବୁଠୁ କମନ୍ କଜ୍ ଯୌନାଙ୍ଗର ଶିଥିଳତା ପାଇଁ। ଯଦି ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଲା ବହୁତ ଦିନ, ତାହେଲେ ଯୌନାଙ୍ଗ ଶିଥିଳତା ହେଇପାରିବ। ଆଉ ଗୋଟେ ହେଲା ଡିସ୍ଲିପିଡେମିଆ, ମାନେ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଏସବୁ ଯଦି ବଢ଼ିକି ରହିଲା ବହୁତ ଦିନ, ତାହେଲେ ଯୌନାଙ୍ଗର ଶିଥିଳତା ହେଇପାରିବ। ଯଦି ଆମର ବ୍ଲଡ଼ ପ୍ରେସର ବହୁତ ଦିନ ବଢ଼ିକି ରହିଲା, ତାହେଲେ ମଧ୍ୟ ଯୌନାଙ୍ଗର ଶିଥିଳତା ହେଇପାରିବ। ଯଦି କେତେଟା କ୍ୟାନ୍ସର, ଏସ୍ପେସିଆଲି ପ୍ରୋଷ୍ଟେଟ୍ କ୍ୟାନ୍ସର ଇତ୍ୟାଦିରେ ଯୌନାଙ୍ଗର ଶିଥିଳତା ହେଇପାରିବ। ତା ଛଡ଼ା ବହୁତ ଗୁଡ଼ିଏ ମେଡ଼ିକେସନ୍ ଅଛି, ଯେଉଁଗୁଡ଼ା ଖାଇଲେ ଆମର ଯୌନାଙ୍ଗ ଶିଥିଳତା ହେଇପାରେ। ଯେମିତି ଚୁଟି ଉଠିବା ପାଇଁ ଲୋକମାନେ ଫିନାଷ୍ଟେରାଇଡ଼୍ ହେରିକା ଟ୍ୟାବଲେଟ୍ ଖାଆନ୍ତି, ସେଇଟା ବିଲକୁଲ ଇରେକ୍ଟାଇଲ୍ ଡିସଫଙ୍କସନ୍ କରେ। ଏବଂ ଯଦି ଯୌନାଙ୍ଗର ଶିଥିଳତା ବିଷୟରେ ଆମେ ଚିନ୍ତା କରିବା, ଯଦି କୌଣସି ଗୋଟେ 40 ବର୍ଷ ଲୋକକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଲା, ତାହେଲେ ନର୍ମାଲ ପପୁଲେସନ୍ଠୁ ସେ 4 ଟାଇମ୍ସ ଅଧିକା prone to get heart disease। ତାର କାରଣ କ'ଣ ନା ହାର୍ଟ ଆମର ଚାଲିଛି ହାର୍ଟକୁ ବ୍ଲଡ଼ ସପ୍ଲାଇ ଦ୍ୱାରା। ହାର୍ଟ ଯଦିଓ ଆମର ଶରୀର ସବୁ ଜାଗାକୁ ବ୍ଲଡ଼ ଦେଉଛି, କିନ୍ତୁ ଆମର ହାର୍ଟକୁ କନଷ୍ଟାଣ୍ଟଲି ବ୍ଲଡ଼ ଫ୍ଲୋ ଚାଲିଛି। ଆମର ଯେଉଁ ଆମେ ହାର୍ଟ ଆଟାକ୍ କହୁଛେ ବା ଆମର ଯେଉଁ ହେଉଛି ଷ୍ଟେଣ୍ଟ ଲାଗୁଛି, ଯେଉଁ ଆମର ଓପନ୍ ହାର୍ଟ ସର୍ଜରୀ ହେଉଛି, ଯେତେବେଳେ ହାର୍ଟକୁ ପ୍ରପରଲି ବ୍ଲଡ଼ ସପ୍ଲାଏ ହେଇପାରୁନି, ସେତେବେଳେ ଆମର ଏଇସବୁ କଣ୍ଡିସନ୍, ହାର୍ଟ ଆଟାକ୍ ଇତ୍ୟାଦି ହେଉଛି। ତେଣୁକରି ଯେଉଁମାନଙ୍କର ପେନିସ୍କୁ ବ୍ଲଡ଼ ଫ୍ଲୋ ଆଜି ଠିକ୍ରେ ହେଉନି, ସେ ଭବିଷ୍ୟତରେ ହାର୍ଟ ଆଟାକ୍ ହେବା ପାଇଁ ସେମାନେ ଚାରିଗୁଣ ଅଧିକା ପ୍ରୋନ୍। ତେଣୁକରି ଆମର ଯଦି କିଛି କାହାକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ତାହେଲେ ତାକୁ ଇଗ୍ନୋର ନ କରିକି ଡକ୍ଟରଙ୍କୁ ଦେଖାଇବା ଦରକାର ଏବଂ ଡକ୍ଟର କିଛିଟା ଟେଷ୍ଟ ଲେଖିବେ। ସେଇ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା ଯେ whether it is psychological or ଆମର କିଛି ଫିଜିକାଲ୍ କଜ୍ ଅଛି। ଆଉ ଗୋଟେ ଜିନିଷ ଆମେ କହିବାକୁ ମୁଁ ଟିକେ ଭୁଲିଗଲି, ହର୍ମୋନାଲ୍ ଚେଞ୍ଜେସ୍ ମଧ୍ୟ। ଯେହେତୁ ଆମର ମେଲ୍ ହର୍ମୋନ୍ ଦରକାର ବ୍ଲଡ଼ ଇରେକ୍ସନ୍ ପାଇଁ, ମେଲ୍ ହର୍ମୋନାଲ୍ ଯାହା ବି ଡିସଅର୍ଡ଼ର ହେବ, ତା ଦ୍ୱାରା ମଧ୍ୟ ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଇପାରିବ। ଯଦି କାହାର ଜଣଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ଆମେ ପ୍ରଥମେ ତାକୁ କୋଶ୍ଚିନ୍ ପଚାରିବା, ତାର ହିଷ୍ଟ୍ରି ନେବା, ତା ବିଷୟରେ ଜାଣିବା। ସେଥିରୁ ଆମେ ଡିଫରେନ୍ସିଏଟ୍ କରିପାରିବା ସେଟା ସାଇକୋଲୋଜିକାଲ୍ ନା ଫିଜିକାଲ୍। ତାପରେ ଆମେ କେତେଟା ବ୍ଲଡ଼ ଟେଷ୍ଟ କରିବା। ଯେମିତିକି ବ୍ଲଡ଼ ଟେଷ୍ଟ କଲା ପରେ ଆମେ ଜାଣିପାରିବା ବ୍ଲଡ଼ ଟେଷ୍ଟ ଗୁଡ଼ାକ ନର୍ମାଲ୍ ଅଛି ବା ଆବନର୍ମାଲ୍ ଅଛି। ଯଦି ବ୍ଲଡ଼ ଟେଷ୍ଟରେ ବହୁତ ଜିନିଷ ଜଣା ପଡ଼ୁନି, ତାହେଲେ ଆମେ ପେନିସ୍ର ଡପଲର ଟେଷ୍ଟ କରିକି ଦେଖିପାରିବା ଯେ ପ୍ରପର୍ ଇରେକ୍ସନ୍ ହେଉଛି ନା ନାହିଁ। ସେଥିପାଇଁ ଗୋଟେ ଟ୍ୟାବଲେଟ୍ ଖାଇକି ପେନିସ୍ର ଗୋଟେ ପ୍ରକାର ଅଲ୍ଟ୍ରାସାଉଣ୍ଡ କରାଯାଏ। ଏବଂ ତାପରେ ମୋଷ୍ଟଲି ସାଇକୋଲୋଜିକାଲ ଯେଉଁମାନଙ୍କର ଥାଏ, ତାଙ୍କୁ ଟିକେ କାଉନସିଲିଂ ଦରକାର ପଡ଼େ, ଟିକେ ସାଇକୋଲୋଜିକାଲ ମେଡ଼ିସିନ ଦରକାର ପଡ଼େ। ଯେଉଁମାନଙ୍କର ଫିଜିକାଲ କଣ୍ଡିସନ୍ ଥାଏ, ତାଙ୍କୁ ଆମେ ଭିନ୍ନ ଭିନ୍ନ ପ୍ରକାର ମେଡ଼ିସିନ ଦେଉ। 80-90% ଲୋକମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି। ତା ମାନେ ନୁହେଁ ଯେ ପରମାନେଣ୍ଟଲି ମେଡ଼ିସିନ ଖାଇବାକୁ କିଛି ଜଣଙ୍କୁ ପଡ଼େ, କିଛି ଜଣଙ୍କୁ ପରମାନେଣ୍ଟଲି ମେଡ଼ିସିନ ଖାଇବାକୁ ପଡ଼େନି। ମୋଷ୍ଟଲି ସେମାନଙ୍କୁ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି। ଯେଉଁମାନେ ବହୁତ ଦିନ ମେଡ଼ିସିନ ଖାଇଗଲେଣି କିମ୍ବା ବହୁତ ଦିନର ଡାଇବେଟିକ୍ ପେସେଣ୍ଟ, ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରୁନାହାନ୍ତି, ସେମାନଙ୍କୁ ଆମେ ପେନିସ୍ରେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଚେଷ୍ଟା କହୁ। ପେନିସ୍ରେ ଇଞ୍ଜେକ୍ସନ୍ ଦେଲେ ବହୁତ ଜଣ ରେସ୍ପଣ୍ଡ କରନ୍ତି, କିଛି ଜଣ ରେସ୍ପଣ୍ଡ କରନ୍ତି ନାହିଁ।